ହଉଛି ରେ ବାବା, ବହୁତ ଚାଲିଗଲେ ଲୋକ ପୁରା ଚାଲିଗଲେ, 40-50 ଜଣ ଚାଲିଗଲେ ଗୋଟାଏ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଉ ବହୁତ ଦିନ ହେଲାଣି ବନ୍ଦ ଥିଲା ଭିଡ଼ିଓ ବନେଇବା, କାରଣ ଏକୁଟିଆ ଥିଲି ତ କାର୍ଯ୍ୟ ବ୍ୟସ୍ତତା ରହୁଥିଲି ଏବଂ କିଛି ନିଜ କାର୍ଯ୍ୟରେ ବ୍ୟସ୍ତ ରହିଥିବାରୁ ମୁଁ ଭିଡ଼ିଓଟି ବନେଇ ପାରିନଥିଲି। ଆଉ ଆଜି ପୁଣି ଥରେ ମୁଁ ଭିଡ଼ିଓ ବନେଇଛି, ତ ନିହାତି ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନେ ଆଶା ମୋର ଆପଣମାନେ ସମସ୍ତେ ପସନ୍ଦ କରିବେ ବୋଲି ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖାଇବା ପାଇଁ ଏବଂ ଭଲ ଭଲ। ସକାଳେ ଆମର ରୋଷେଇବାସ ସରିଯାଇଛି, କେବଳ ଭାତ କରିଦେଇଛି, ଆଳୁ ଚକଟା କରିଛି, କାରଣ ଯେଉଁ ଗରମ ହେଉଛି, କୌଣସି ଖାଦ୍ୟ ମସଲା ଖାଦ୍ୟ ଖାଇଲା ବେଳକୁ ଦେହ ଅସୁସ୍ଥ ହେଇଯାଉଛି। ଏବଂ ମୋର ଯେଉଁ ହେଲ୍ପର୍ ଅଛି ପ୍ରକାଶ, ସବୁବେଳେ ମୋବାଇଲରେ ଲାଗି ରହୁଛି। ଦେଖ, ଅନା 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 ଅନା, ସବୁବେଳେ ସେ ମୋବାଇଲରେ ତାର ଚାଲିଛି, ସବୁବେଳେ ସେ ମୋବାଇଲରେ ହିଁ ଚାଲିଛି ତାର। ଏଠି ଭାତ ରୋଷେଇ ସରିଯାଇଛି, ବସୁଛୁ, ଚଣା ଖିଆ ଚାଲିଛି, ତା ସାଙ୍ଗକୁ ଆମେମାନେ ଏଠି ଖଟି କରୁଛେ। ତାପରେ ଆଜି କ'ଣ ରୋଷେଇ ଆଉ ହବ ନା ଖାଲି ଏତିକି? ତଥାପି ଟାଇମ୍ 9ଟା ବାଜିବାକୁ ଗଲାଣି, କେତେଟା ହବ କି? ହଉ, ତୁ ବସ୍ତା, ମୁଁ ଟିକେ ଟ୍ରାନ୍ସପୋର୍ଟରୁ ଆସେ, ଦେଖିବା କ'ଣ ଲୋଡ଼ିଂ ଫୋଡ଼ିଂ କରୁଛି। ଚେକ୍ କରି ଆସେ। ଆମେ ଏବେ ଯାଉଛୁ ଟ୍ରାନ୍ସପୋର୍ଟ ଅଫିସ, ଭାଇ ମୋର ସାଙ୍ଗରେ ଯାଉଛନ୍ତି ଟ୍ରାନ୍ସପୋର୍ଟ ଅଫିସ, ଗାଡ଼ିଟାର ବହୁତ ପାଖରେ।
ସିଆଡ଼ୁ ଆମର ଗୋଟେ ଚମ୍ପି ଆଉଛନ୍ତି।
ହାଁ।
ସିଆଡ଼ୁ ଆମର ଗୋଟେ ଚମ୍ପି ଆଉଛି।
ଚମ୍ପି ଆଉଛି।
ହଁ, ଚମ୍ପି।
ହଁ।
ଡିଗ୍ରୀ ହଉଛି ପ୍ରତିଦିନ। ଆମର କ'ଣ 57 ଡିଗ୍ରୀ ହେଲେ ବୁଢ଼ା ବୁଢ଼ୀ କେତେ ଚାଲିଯିବେ?
ଆଉ ଚାଲିଗଲେ ନା, କେତେଟା ଡ୍ରାଇଭର ଆମର ଚାଲିଗଲେ।
ଚାଲିଗଲେ ସେ ତାଙ୍କର
ଡ୍ରାଇଭର ଚାଲିଗଲେ, ଲୋକ ପୁରା ଚାଲିଗଲେ, 40-50 ଜଣ ଚାଲିଗଲେ ଗୋଟାଏ ଦିନରେ। କେତେ ଆମ ଯୋଉ 2 ତାରିଖ ଦିନ, ଯୋଉ 2 ତାରିଖ ନା, ହଁ, 2 ତାରିଖ ଦିନ ଯୋଉ ଡ୍ରାଇଭରଟି ମେଡିକାଲ ଗଲା।
ନୂଆ ସରକାର ଦୁଃଖ ନ ବୁଝିଲେ, ନୂଆ ସରକାର ଦୁଃଖ ନ ବୁଝିଲେ ପୁଣି ଆଉ।
ସକାଳ ଗୁରୁ ଆସି ପହଞ୍ଚିଲେଣି ଅଫିସରେ, ଅଫିସ ଗଲା ଯାଏ ତ। ତଥାପି ଏବେ ଆମେ ପହଞ୍ଚିଲୁଣୁ ଅଫିସରେ। ଅଫିସରେ ଆସିଥିଲୁ 3 ଘଣ୍ଟା ହେଲାଣି, କୌଣସି ମାଲ ମିଳୁନି। ଆଉ ସେ ଷ୍ଟାଫ୍ ବି କୁଆଡ଼େ ଗଲାଣି, ଆଉ ଭାଇମାନେ ସବୁ ଶୋଇଛନ୍ତି। ଅଫିସ ଲାଇନ୍ ବି ପଳେଇଛି, ଭାରି ଗରମ ଲାଗୁଛି। ଆଉ ଏବେ ଆମେ ଯିବା ଗାଡ଼ି ଯେତିକି, ଆଉ ଗାଧୁଆ ପାଧୁଆ ବି ହେଇନି। ଭାବୁଛି ଖରା ଟିକେ ଆଜି କମ୍ ଅଛି, ଆରାମସେ ଆମେ ଯିବା 4ଟା ପରେ ଗାଧେଇବା। ଗାଧେଇବା ପାଇଁ ସୁବିଧା ଅଛି, ସବୁ ସୁବିଧା ଅଛି ଏଠି। ମେନ୍ ହେଉଛି କ'ଣ, ମାଲ ମିଳୁନାହିଁ, ଆଉ ଯେଉଁ ମାଲ ମିଳୁଛି ରେଟ୍ ବହୁତ କମ୍। ସେଥିପାଇଁ ମାଲିକ କହୁଛି ନାଇଁ, ମାଲ ଏତେ କମ୍ ରେଟ୍ରେ ନେଇ ହେବ ନାହିଁ, ସେଥିପାଇଁ ରହିବା କଥା, ଆଉ କିଛି ନାହିଁ। ଆସନ୍ତାକାଲି ଦେଖିଥିଲେ କି ଆମେ ଭାତ କରିଥିଲେ ଆଉ ଆଳୁ ଚକଟା କରିଥିଲେ ଆଉ ତା ସାଙ୍ଗକୁ ଅଲଗା ଖାଦ୍ୟ ବନେଇଥିଲେ। କିନ୍ତୁ ଆଜି କାଲିଟା ଠିଆ ହେଇଛି, ମୋତେ ଲୋଡ଼ ମିଳିଲା। ଆଜି ଆମେ ବସିଛେ ଖାଇବା ପାଇଁ, ଆଉ ଡାଲି ହେଇଛି ଆଉ ଆଳୁ ଚକଟା ହେଇଛି। କାରଣ ଏ ଯେଉଁ ଖରା ହେଉଛି, ଦିନ ଆସି 8ଟା ବାଜିଛି, 8ଟାରେ ଯେଉଁ ଭାବେ ଖରା ଅଛି ଏବେ ବି ତ ବହୁତ ମାନେ ପ୍ରବଳ ଖରା। କିଛି ଦେହରେ ରଖିବାକୁ ବି ଇଚ୍ଛା ହେଉନି, ମାନେ ସାର୍ଟ ଫାର୍ଟ କିଛି ପିନ୍ଧିବାକୁ ବି ଇଚ୍ଛା ହେଉନି, ପ୍ରବଳ ଗରମ ଏଠି। ଏବେ ଆମେ ସକାଳ ଖାଦ୍ୟ ଖାଉଛୁ। ଆଜି ଦେଖିବା ଟ୍ରାନ୍ସପୋର୍ଟକୁ ଯିବା, କ'ଣ ମାଲ ମିଳୁଛି ନ ମିଳୁଛି ଚେକ୍ କରିବା। ତାପରେ ଭାବୁଛି ଆଜି ମିଳିଯିବ ବୋଲି, କାରଣ ଆସନ୍ତାକାଲି କହିଥିଲେ କି ହଁ ଆଜି ମିଳିଯିବ। ତ ଆମେ ଅପେକ୍ଷା କରିକି ଅଛୁ ଆଉ ଏବେ ଖାଇବାକୁ ଯିବା। ଏବେ ଆମେ ପହଞ୍ଚିଗଲୁ ଆସିକିରି, ଅଟା ଲୋଡ଼ ହେବ ଆମର, ଟୋକା ଆମର ଲାଗିଗଲାଣି। ଆଉ କଣ୍ଟା କଲୁ, କଣ୍ଟା କରି ଆସି କାଗଜ ଦେଖେଇଲା ପରେ ଲଗେଇବାକୁ କହିଲେ, ଇଏରେ ସେପଟେ ଲଗେଇବାକୁ କହିଲେ, ଆମେ ଲଗାଉଛୁ। ଆଉ ଟୋକା ଆମର ଲଗାଉଛି, ପାଲ ପକାଇ ଦେଉଛି, ଯାହାକି ବର୍ଷା ହେଉଛି ଓଡ଼ିଶାରେ ଏବେ, ତ ସେଥିପାଇଁ ଓଦା ହେଇଯିବ ବୋଲି ଆମେ ସେପଟୁ ପାଲ ପକାଇ ଦେଉ। ତାପରେ ମାଲ ଲୋଡ଼ ହେବ। ମାଲ ଲୋଡ଼ ହେଇସାରିଲା ପରେ ତାପରେ ଆଉ ଗୋଟେ ପାଲ ପକାଇ ତାପରେ ରବର ପାଲ ମାରିଦେବା, ଯାହାକି ମାଲଟା ଆଉ ଓଦା ହେବନି। ଯାହାକି ଅଟା ଓଦା ହେଇଗଲେ ଖରାପ ହେଇଯିବ, ଆପଣ ଜାଣିଛନ୍ତି। ଆଉ ଏଇଟା ହେଉଛି କମ୍ପାନୀ ମାଲ।
ତିଆରି ଚାଲିଛି ପ୍ରବଳ ସାଉଣ୍ଡ ଭିତରେ। କମ୍ପାନୀ ଯେହେତୁ ସାଉଣ୍ଡ ତ ରହିବ। ଆଉ ପ୍ରକାଶ ହେଲା ହେଲା ଚାଲିଛି, ହଁ ଚାଲିଛି। ଆମେ ଆସିଥିଲୁ ଅଟା ଆଉ ସୁଜି ଲୋଡ୍ କରିବା ପାଇଁ। ତ ସୁଜି ଆଣିକିରି ସୁଜି ଲୋଡ୍ ମାନେ ଗୋଟେ ପୁରା ଜରିରେ ଜରିଏ ଦେଇଛି, 2 କିଲୋ ଖଣ୍ଡେ ହେବ ସୁଜି ଆମକୁ ଦେଇଛନ୍ତି। ଆମେ ତା ଦେହରେ ରଖିଦେଇଛୁ କିଛି, ପରେ ବନେଇକି ଖାଇବୁ। ଆଉ ଏବେ ସୁଜି ହାଲୁଆ ବନେଇଛୁ। ଆଉ ଯେଉଁ ଭାଇ ଦେଇଛନ୍ତି ସେ କିଏ? ସେ କିଏ?
କାମ କରେ।
ନାଇଁ, କାମ ସୁପରଭାଇଜର ନା?
ନାଇଁ।
ଆଉ ଲେବର, ସେ ଲେବର ଜଣ ଦେଇଛି। ହେ ଭାଇ, ମୋ ପାଇଁ ଟିକେ ରଖିବ ଆଉ ମୁଁ ବି ଟିକେ ଖାଇବି। ଆସି ରାତି 9ଟା ବାଜିଲାଣି, ଏବେ ସୁଜି ବନା ହେଉଛି, ଭାତ ପଡ଼ିଛି, ଖାଇବା ପାଇଁ ପ୍ରବଳ ଇଣ୍ଟରେଷ୍ଟ ଗୋଟେ, ବନେଇବା ଖାଇବା ଚେକ୍ କରିବା। ମୋତେ ଲାଗୁଛି କେତେ କାଲି ହେଇଯିବ। ଆଜି ତ ଆମର ହେବ ନାହିଁ, ହେବ କାଲି ଯାଇକି ଲୋଡ଼ ହେବ। ଆର ଗାଡ଼ି ଲୋଡ଼ ହେଉଛି ସେ ଆଗରେ, ସେ ଗାଡ଼ିଟା ଲୋଡ଼ ପରେ ଆମର ଲୋଡ଼ ହେବ ବୋଲି କହୁଛନ୍ତି। ଆମର ଏଇପଟେ ଲାଗିଛି, ଯେଉଁଠି ଲାଗିଛି ମଧ୍ୟ ସେଇଠି ଆମର ଲୋଡ଼ ହେବ, କିନ୍ତୁ ପ୍ୟାକିଂ ଚାଲିଛି, ଲୋଡ଼ ହେବ। ବଳିଆ ପ୍ରକାଶ, କ'ଣ ଖବର? ଜିନ୍ଦାବାଦ। ଶୁଭ ସକାଳ। ଆପଣ ଦେଖିଥିବେ କାଲି ଆମର ଗାଡ଼ି ଅଧା ଲୋଡ଼ ହେଇକି ମାଲ, ଆଉ ସକାଳୁ ଉଠିଲା ବେଳକୁ ଗାଡ଼ିଟି ବ୍ୟାଟେରୀ ଡାଉନ୍ ହେଇଯାଇଛି ଏବଂ ତା ସାଙ୍ଗକୁ ଆମର ତାକୁ ମନା କରିବା ସହିତ ଫ୍ୟାନ୍ଟା ଚଲେଇ କରିବା ପାଇଁ ଫ୍ୟାନ୍ଟା ଚଲେଇ ହେଇଯାଇଛି। ତ ବ୍ୟାଟେରୀ ଡାଉନ୍ ହେଇଯାଇଛି, ଦୀର୍ଘ 8 ଦିନ ହେଲା ଠିଆ ହେଇଛି ଗାଡ଼ି। ପ୍ରକାଶ, ହେଉଛି ହେଉଛି, କେତେ ଜୋର କଷ୍ଟ ହେଉଛି? ଫ୍ୟାନ୍ ଲଗେଇଛ, ଚଳିବ ତ? ସକାଳୁ ଉଠିବ ତ ଷ୍ଟାର୍ଟ ମାରିବୁନି ଗାଡ଼ି। ହଉ, ତାଙ୍କ ପାଖରେ ଅଛି ନା ରିଙ୍ଗ ଆଣେ, ରିଙ୍ଗ ଅଛି ନା ଆଣେ। 24 24 ଲାଗୁଛି ଆଉ ସେ ଗାଡ଼ି ଆସୁଛି ନା, ଆଣିକି ଆ। ତା ସାଙ୍ଗକୁ ଗାଡ଼ି ବ୍ୟାଟେରୀ ଡାଉନ୍ ହେଇଯାଇଛି। ଲୋଡ଼ର ବାଲା ବି ଆସିଗଲେଣି ଲୋଡ଼ିଂ କରିବା ପାଇଁ। घुमा रहा है। हाँ, चलिए।
देखा नहीं रहा है यार, देखेंगे तब ना दोबारा से मारेंगे उसको।
हुआ हुआ, ସେ ଦେଖିବା ପାଉନ।
नहीं रहा है उसने, जब देखेंगे तब मौसम बनता है यहाँ से देखेंगे।
हाँ, वो भी सही है।
कहते रहेगा।
ଚଢ଼ି ଯା, ଚଢ଼ି ଯା, ଚଢ଼ି ଯା, ଚଢ଼ି ଯା, ଯାଅ ତ ପକଉନା, ଚଢ଼ି ଯା। 3-4 ଥର କସରତ ପରେ ଏବେ ଷ୍ଟାର୍ଟ ହେଲା। ମୋ ହାତ ଏଇଠି କଟିଗଲା, ମୋ ହାତ କଟିଗଲା ଏଇଠି। ଏ ଯେଉଁ ପାତିରେ ଆମେ ବୁଲଉଥିଲେ, ତ ହାତ ଟିକେ କଟିଗଲା ମୋର। ଗାଡ଼ି ଏବେ ଷ୍ଟାର୍ଟ ହେଇଛି। ଗାଡ଼ି ଏବେ ଷ୍ଟାର୍ଟ ହେଇଗଲା। ଯାଅ, ଲୋଡ଼ର ବାଲା ବି ଆସିଲେଣି, ଲୋଡ଼ କରିବେ। ସେ ତ ଏ ରସିଟା କାଟିଦେ ଦୀପୁ, ରସି କାଟିଦେ। ଏଠି ଏବେ ଏମିତି ଆମର ଏଇଟା ଛୋଟ ସୁଜି, ଏଇଟା ବଡ଼ ସୁଜି, ଏଇଟା ହେଉଛି ମଇଦା, ଆ ଦେହରେ ଅଛି ମଇଦା। ଲେବରମାନେ ସେପଟେ କାମ କରୁଛନ୍ତି, ଆସିବେ ଏବେ। ଆଉ